ଆଜି ବୌଦ୍ଧ ଜିଲ୍ଲାରେ ଶୁଭାରମ୍ଭ ହୋଇଛି ପ୍ରଧାନମନ୍ତ୍ରୀ ଜନ। ତେଣୁ ଜିଲ୍ଲାର ଯାହା ରହିଛି 12ଟି ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ଏଭଳି ଯୋଜନାର ଶୁଭାରମ୍ଭ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ଏବଂ ଜିଲ୍ଲାର ପ୍ରଥମ ପର୍ଯ୍ୟାୟରେ 14,155 ଜଣ ଆଜି ହିତାଧିକାରୀ ଏହି ଯୋଜନାର ଲାଭ ପାଇବେ। ତେଣୁ ଆମ ପାଖରେ ଆଜି କିଛି ହିତାଧିକାରୀ ଅଛନ୍ତି ଏବଂ କିଛି କର୍ମୀ ଅଛନ୍ତି। ସିଧାସଳଖ ତାଙ୍କୁ ପଚାରି ବୁଝିବା ଯେ ଆଜିର ଏହି ଶୁଭାରମ୍ଭ କାର୍ଯ୍ୟକ୍ରମରେ ଜନହିତକାରୀ ଯୋଜନାରେ କିଭଳି ଦେଖୁଛନ୍ତି ଏବଂ ସରକାରଙ୍କର ଏଭଳି ମହତ୍ ଯୋଜନାକୁ କିଭଳି ସେମାନେ ସ୍ୱାଗତ ଜଣାଉଛନ୍ତି। ଆସନ୍ତୁ ସିଧାସଳଖ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ? ଆଜି ହେଉଛି ଭାରତ ଯେଉଁ ଆୟୁଷ୍ମାନ ଭାରତ ଯୋଜନାର ପ୍ରଧାନ ଜନ ଆରୋଗ୍ୟ ଯୋଜନା ଶୁଭାରମ୍ଭ, କିଭଳି ଦେଖୁଛନ୍ତି?
ମୋହନ ସରକାର ଓଡ଼ିଶା ଏବଂ ଡବଲ ଇଞ୍ଜିନ୍ ସରକାର ବିକାଶ ପାଇଁ ଯେଉଁ ନାରା ଦେଇଥିଲେ, ତାହା ଆଜି କାର୍ଯ୍ୟରେ ପରିଣତ କରିଛନ୍ତି। ଯେଉଁଟାକି ମହିଳାମାନଙ୍କୁ ପ୍ରଥମେ ସୁଭଦ୍ରା ଯୋଜନାରେ 50,000 ଟଙ୍କାର ଯେଉଁ ଘୋଷଣା କରିଥିଲେ, ତାହା କରିଛନ୍ତି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ଆୟୁଷ୍ମାନ ଭାରତ କଥା କହିଥିଲେ, ତାହା ଆଜି ସାରା ଓଡ଼ିଶାରେ ଲାଗୁ କରାଯାଇଛି। ଏହା ହେଉଛି ଡବଲ ଇଞ୍ଜିନ୍ ସରକାରର ବିକାଶ ସରକାର। ଏହାକୁ ସମସ୍ତେ ଲାଭବାନ ହେବେ। ଆଜିଠାରୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବନ୍ଦ ହେବ, ଆୟୁଷ୍ମାନ ଭାରତ କାର୍ଡ଼ ଚାଲୁ ହେବ।
ଆଚ୍ଛା, ପୂର୍ବରୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା ଥିଲା, ଆଜି ଆୟୁଷ୍ମାନ ଭାରତ ଯୋଜନାର ହିତାଧିକାରୀ ତାର ଲାଭ ଉଠାଇବେ ଏବଂ ପୂର୍ବ କାର୍ଡ଼ ଏବଂ ବର୍ତ୍ତମାନର କାର୍ଡ଼ ଅପେକ୍ଷା ହିତାଧିକାରୀଙ୍କୁ କେତେ ସୁହାଇବ ଏବଂ କିଭଳି ଭାବରେ ଦେଖୁଛନ୍ତି ଆପଣ ବି ଜଣେ ହିତାଧିକାରୀ?
ଏବେ ଆୟୁଷ୍ମାନ ଭାରତ ଦ୍ୱାରା ସାରା ଭାରତର ଯେଉଁ ମେଡ଼ିକାଲ, ସେ ସବୁ ଜାଗାରେ ତାର ଲାଭବାନ ନେଇପାରିବେ। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କେବଳ ଓଡ଼ିଶାରେ ହିଁ ଥିଲା, ଏହା ସାରା ଭାରତରେ ଚିକିତ୍ସା ହେଇପାରିବେ।
ଆଚ୍ଛା, ଇଏ ଡବଲ ଇଞ୍ଜିନର ବିକାଶର ଇଏ କଥା କୁହାଯାଉଛି, ଆପଣ ଏଇ ଡବଲ ଇଞ୍ଜିନ ବିକାଶ କଥାକୁ କେମିତି ସ୍ୱୀକାର କରୁଛନ୍ତି?
ଏହା ତ ହେଉଛି ବିକାଶର ନାରା। ଯେଉଁଟା କହିଥିଲେ ତାହା କାର୍ଯ୍ୟକାରୀ ଦେଖାଇଲେ।
ସେ କହୁଥିଲେ ଇଏ ହେଉଛି ଡବଲ ଇଞ୍ଜିନ ସରକାରର କଥା ଏବଂ ଯାହା ବି ସରକାର କହୁଛନ୍ତି ତାହା ଧୀରେ ଧୀରେ ପୂରଣ କରିବାକୁ ଯାଉଛନ୍ତି। ଏବଂ ଯଦି ପୂର୍ବର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କଥା ଦେଖିବା, ବର୍ତ୍ତମାନ ଆଜିର ଯଦି ଜନ ଆରୋଗ୍ୟ ସ୍ୱାସ୍ଥ୍ୟ କାର୍ଡ଼ ଉପରେ ବହୁତ ତଫାତ ରହିଛି। ଆଗ କେବଳ ଓଡ଼ିଶା ଭିତରେ ସୀମିତ ରହୁଥିଲା, ଇଏ ସାରା ଭାରତ ବର୍ଷରେ 29ଟା ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରରେ ହିତାଧିକାରୀ ତାର ଚିକିତ୍ସାର ଲାଭ ଉଠାଇ ପାରିବେ।
ଆମ ସହଜ କେନ୍ଦ୍ର, କମନ୍ ସର୍ଭିସ୍ ସେଣ୍ଟର, ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି ପ୍ରତି ପଞ୍ଚାୟତକୁ ଦୁଇ ଜଣ, ସେ ପ୍ରତି ପଞ୍ଚାୟତ ଦୁଇ ଜଣ ମାନେ ଘର ଘର ଯାଇ ସେ କାର୍ଡ଼ ବଣ୍ଟନ eKYC କଲା ପରେ ଆଶା ଦିଦିମାନେ ଚୟନ କରି କାର୍ଡ଼ ବଣ୍ଟନ କରିବେ। ଏଇଟା ତାଙ୍କ ଡୋର୍ ଷ୍ଟେପ୍ ଦେବାର ବ୍ୟବସ୍ଥା କରାଯାଇଛି। ସବୁ ହିତାଧିକାରୀ ଯେଉଁମାନେ ଆଜି ବି ଯଦି କୌଣସି କାରଣବଶତଃ ଆସିନାହାନ୍ତି, ନେଇପାରିନାହାନ୍ତି, କିମ୍ବା ଯେଉଁମାନଙ୍କ କାର୍ଡ଼ ଆସିଯାଇଛି କିନ୍ତୁ ଆଜି ଡେଟ୍ରେ ସିଲେକ୍ସନ୍ ହେଇନାହିଁ, ପର ପ୍ରକ୍ରିୟାରେ ସେମାନେ ପାଇପାରିବେ। ଏଇଟା 3 ମାସ ଧରି ପ୍ରୋସେସ୍ ଚାଲିବ।
ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଇଏ ଆଉ ଗୋଟେ ହେଉଛି ଗୋପବନ୍ଧୁ ଆରୋଗ୍ୟ ଯୋଜନା। ଇଏ ହେଉଛି ଡବଲ ଇଞ୍ଜିନ୍ର ଡବଲ ଯୋଜନା। ଇଏ ଯେଉଁ ନରେନ୍ଦ୍ର ମୋଦି ଆମର କହିଥିଲେ ଯେ ଓଡ଼ିଶାରେ ବିଜେପି ସରକାର ଆସିଲେ ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସବୁଯାକ ଗୋଟେ ଗୋଟେ କରିକି ପୂରଣ କରିଛନ୍ତି। ଫାଷ୍ଟରେ ଆମର ସୁଭଦ୍ରା ଯୋଜନା ବି କଲେ, ଆଉ ଆମର ଚାଷୀମାନଙ୍କ ପାଇଁ 800 ଟଙ୍କା ବୋନସ୍ ବି ଦେଲେ। ଆଜି ବର୍ତ୍ତମାନ ଆମର ସ୍ୱାସ୍ଥ୍ୟ, ଏ ଯେଉଁ ଜନ ଆରୋଗ୍ୟ ଯୋଜନା ସ୍ୱାସ୍ଥ୍ୟ କାର୍ଡ଼ ବି ଆଜି ଲଞ୍ଚ ହେଲା। ଆମର କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଆସି କଟକରେ ବାଲିଯାତ୍ରା ପଡ଼ିଆରେ ଲଞ୍ଚ କରିଛନ୍ତି। ଆଉ ଆମେ ଆଜି ଏ ଯେଉଁ ଜନ ଆରୋଗ୍ୟ ଯୋଜନାରେ ଶୁଭାରମ୍ଭ ହେଲା, ଆଜି ଆମର ଯେତିକି ଭାରତରେ ଯେତିକି ଲୋକ ଲକ୍ଷ ଲକ୍ଷ ଅଛନ୍ତି, ସମସ୍ତେ ଏଥିରେ ଉପକୃତ ହେଉଥିଲେ। ଆଜି ଓଡ଼ିଶାରେ ବି ଆଜି ଆମର ଓଡ଼ିଶାବାସୀ ଯେତିକି ଲୋକ ଅଛନ୍ତି, ଏଇ ଯୋଜନାରେ ଲାଭବାନ ହେବେ।
ଆପଣ ଜଣେ
କିନ୍ତୁ ଏଇ ଯୋଜନାକୁ ଆମେ ବହୁତ ଖୁସିରେ ଆଜି ସମସ୍ତେ, ଆଜି ଯେତିକି ଅଛନ୍ତି ଆମର ଏଇ ହରଭଙ୍ଗା ବ୍ଲକରେ, ପୁରା ସମସ୍ତେ ଖୁସିରେ ଆଜି ଯେତିକି ପୁରା କାର୍ଡ଼ ପାଇକି ଖୁସିରେ ଯାଉଛନ୍ତି। ମା, ଭଉଣୀ, ଭାଇ ଯେତିକି ଆସିଛନ୍ତି ସମସ୍ତେ ପାଇବେ ଏଇଥିରେ। କିଛି ଆଉ ଦ୍ୱିମତ ନାହିଁ ଯେ ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାରକୁ ସମସ୍ତେ ଧନ୍ୟବାଦ ଦେଉଛନ୍ତି।
ବୌଦ୍ଧରୁ ଭାଗବତ ମେହେର, ଫୋକସ ପ୍ଲସ।